ଗୟାଧରଙ୍କ ନାଁରେ ହତ୍ୟା ଅଭିଯୋଗ ମାମଲା। ଅଭିଯୋଗକୁ ଖଣ୍ଡନ କଲେ ଗୟା ଓ ମୃତ ତପସ୍ୱିନୀର ପରିବାର ଲୋକ। ତପସ୍ୱିନୀର ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ା ଶେଷରେ ମୁହଁ ଖୋଲିଛନ୍ତି ଏବଂ ଯେଉଁ ମହିଳାଙ୍କୁ ନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ମାମଲା ଦାୟର ହୋଇଛି, ସେହି ମୃତ ମହିଳା ତପସ୍ୱିନୀ ପଟ୍ଟନାୟକଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରିବା ସହ ତପସ୍ୱିନୀର ମୃତ୍ୟୁ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବାପୁଜୀ ନଗର ଅଞ୍ଚଳର ରବି ନାୟକ ନାମକ ଜଣେ ଅଜଣା ଯୁବକଙ୍କ ଅଭିଯୋଗକୁ ଆଧାର କରି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ସେ ଏହି ଘଟଣା ସମ୍ପର୍କରେ ମୃତ ମହିଳାଙ୍କ ସମ୍ପର୍କରେ ତାଙ୍କ ପରିବାରକୁ ଜଣାଇଥିବା କହିଛନ୍ତି। ଏଥିସହ ମହିଳାଙ୍କୁ ଗାଁରୁ ଅପହରଣ କରାଯିବା ଓ ହତ୍ୟା ଘଟଣାରେ ସେହି ଗ୍ରାମର ଗୟାଙ୍କ ଘନିଷ୍ଠ ସହଯୋଗୀ ସାମିଲ ଥିବା ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି। ଏଥିସହ ବର୍ତ୍ତମାନ ଗୟାଙ୍କ ସେହି ଘନିଷ୍ଠ ସହଯୋଗୀଙ୍କୁ ଧମକପୂର୍ଣ୍ଣ କଲ୍ ଆସିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏହି ଘଟଣାକୁ ନେଇ ମୃତ ମହିଳାଙ୍କ ପରିବାର ଓ ଗୟାଧର ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ସୁପରିକଳ୍ପିତ ଯୋଜନା କରାଯାଇ 2003 ମସିହାର ମୃତ୍ୟୁ ଘଟଣାରେ ଫସାଇବାକୁ ଉଦ୍ୟମ କରାଯାଉଥିବା ସେମାନେ କହିଛନ୍ତି। ଗୟାଧରଙ୍କ କହିବା କଥା ହେଲା, ସେମାନେ ଦୁହେଁ ସମ୍ପର୍କରେ ଭାଇ ଭଉଣୀ। ମୃତ ମହିଳାଙ୍କ ପରିବାର ସହ ଏବେ ବି ଗୟାଧରଙ୍କ ଦୀର୍ଘ ଦିନର ଘନିଷ୍ଠ ସମ୍ପର୍କ। ସେମାନଙ୍କର ସମ୍ପର୍କରେ ଅତିଷ୍ଠ ହୋଇ ବିରୋଧୀମାନେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇବାକୁ ଏଭଳି ନାଟକ ରଚନା ରଚିଥିବା ଅଭିଯୋଗ ଆଣିଛନ୍ତି। ଏଥିସହ ମହିଳାଙ୍କ ଶବଦାହ ଓ ଅନ୍ତ୍ୟେଷ୍ଟିକ୍ରିୟା ବିଧି ବ୍ୟବସ୍ଥା ଅନୁଯାୟୀ ପରିବାରବର୍ଗଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିବା ସେମାନେ ସୂଚନା ଦେଇଛନ୍ତି ଏବଂ ଅଭିଯୋଗ ଆଣିଥିବା ବ୍ୟକ୍ତି ଜଣଙ୍କ ନାମରେ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଏନେଇ ମୃତ ତପସ୍ୱିନୀଙ୍କ ବାପା ଓ ଭାଇ ଏବଂ ଗୟାଧର କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପେପରରେ ଯେଉଁ ତପସ୍ୱିନୀ ପଟ୍ଟନାୟକ ନାଁରେ ଫ୍ଲାସ୍ ହେଇଥିଲା, ତା ବାପା।
କ'ଣ କହିବେ, 2002 ମସିହାରେ ଝିଅ 2002 ମସିହାରେ ଆପଣଙ୍କ ଝିଅ
ବଡ଼ପାଟିରେ। ଆଉ କହୁଛି, 2002 ମସିହାରେ ମୋ ଝିଅର ଦେହ ଖରାପ ଥିଲା। ସେ ଚେକଅପ୍ ହେବା ପାଇଁ, ଦେଖାଇବା ପାଇଁ ପ୍ରତି ମାସରେ ଭୁବନେଶ୍ୱର କେନ୍ ଦଲାଲଙ୍କ ପାଖରେ ଦେଖାଏ। ତା ଭାଇ ସାଙ୍ଗରେ ଯାଏ ଏବଂ ତା ବୋଉ ସାଙ୍ଗରେ ଯାଏ। ତା ଭାଇ ବୋଉ ଦୁଇ ଜଣ ଯାକ ତାକୁ ସାଙ୍ଗରେ ନେଇକି ଯାଆନ୍ତି। ଏମିତି 2003 ମସିହା, 2002ରେ ତାକୁ ନେଇଥିଲେ ଲାଷ୍ଟ ହବାରେ ଦେଖାଇବା ପାଇଁ। କେନ୍ ଦଲାଲଙ୍କୁ ଦେଖାଇଲେ, 4 ଦିନ ରହିଲେ। କେନ୍ ଦଲାଲଙ୍କୁ ଦେଖାଇଲା ପରେ କେନ୍ ଦଲାଲ କହିଲେ ଯେ ଆପଣ ତାକୁ ନୀଳାଞ୍ଚଳ ମେଡ଼ିକାଲରେ ଆଡ଼ମିସନ୍ କରିଦିଅନ୍ତୁ, ମୁଁ ନୀଳାଞ୍ଚଳ ପ୍ରତିଦିନ ଯିବା ଆସିବା କରୁଛି, ଏଠି ମୋ ପାଖରେ ଯଦି ରଖିଲେ ମୁଁ ଟାଇମ୍ ଦେଇପାରୁନି। ତେଣୁ ପୁଅର ତା ବୋଉର ତାକୁ ନେଇକିରି, ମୋ ସାନ ଭାଇ ଅଛି ଭୁବନେଶ୍ୱରରେ ଚାକିରି କରିଛି, ତାକୁ ନେଇକି ସାଙ୍ଗରେ ସେ ଯାଇକିରି ନୀଳାଞ୍ଚଳରେ ଆଡ଼ମିସନ୍ କରିଦେଲେ। ନୀଳାଞ୍ଚଳରେ ଆଡ଼ମିସନ୍ କରିଦେଲା ପରେ ଗୋଟେ ଦିନ ପରେ ତା ଦେହ ଟିକେ ସିରିୟସ୍ ହେଲା। ପୁଅ ତ ଯାଇଛି, ବୋଉ ତ ଯାଇଛି, ଆଉ ମୁଁ କ'ଣ ଯାଇକରିବି? ତାଙ୍କର ତ ମୁଁ ଗୁରୁଜନ ନୁହଁ। ତେଣୁ ନେଇକି ତାକୁ ଦେଖାଇଲେ। ଦେଖାଇଲା ପରେ ପୁଅ ଆମର ତ ମୋର ତ ଫୋନ୍ ନଥାଏ, ଆମ ପଡ଼ିଶା ଘରକୁ ଫୋନ୍ କଲା ଯେ ବାପା ଟିକେ ଆସ, ପଇସା ସରିଗଲାଣି, ଆଉ ଝିଅ ଦେହ। ମୁଁ ଯାଇକି 6:30 7ଟା ବେଳେ ମୁଁ କହିଲି ତୋ ପାଖରେ ମୁଁ ସକାଳ 6:30ଠୁ 7ଟା ଭିତରେ ମୁଁ ପହଞ୍ଚିବି। ଆଉ ତୋତେ ମୁଁ ଗଲାବେଳକୁ ଝିଅ ଭଲ ଅଛି। ଆଉ ଗଲା, ମୁଁ ଯେମିତି ଗଲି, ମୋତେ କଥାବାର୍ତ୍ତା ହେଲା, ମୋ ସାଙ୍ଗେ କଥାବାର୍ତ୍ତା ହେଲା। କହିଲା ବାପା ଆମେ ଆମ ଘରକୁ ଯିବା। ମୁଁ କହିଲି ହଁ, ଦେହ ଭଲ ହେଇଗଲେ ପଳେଇବା, ଆଉ କ'ଣ, ଡାକ୍ତର ଆସିଲେ ସେ ଔଷଧ ଲେଖିଦେବେ, ଔଷଧ କିଣିକି ନେଇକି ପଳେଇବା, ଆଉ କ'ଣ। ଏଇଭଳି ଅବସ୍ଥାରେ 11ଟା 11:30 ଖଣ୍ଡେ ହେବ, ତା ଦେହ ସିରିୟସ୍ ହେଲା। ଆଉ ବ୍ଲଡ଼ ଚାଲିଲାନି କି ସାଲାଇନ୍ ଚାଲିଲାନି। ଯେତେବେଳେ ନ ଚାଲିଲା, ଡକ୍ଟର ଦେଖୁଛନ୍ତି 3 ଜଣ, ଜଣେ ପ୍ରଫେସର, ବାକି 2 ଜଣ ଡକ୍ଟର ଦେଖୁଛନ୍ତି। ଦେଖିଲା ଭିତରେ ଆମକୁ କହିଲେ ଆପଣ ପାଖେଇ ଯାଆନ୍ତୁ। କହିଲେ ଆଜ୍ଞା ପାଖେଇ ଯିବି କାହିଁ, ମୁଁ ତ ତା ବାପା, ମୁଁ ପାଖେଇ ଯିବି କ'ଣ, ମୁଁ ଜାଣିବାର ଅଧିକାର ନାହିଁ? ନାଇଁ ନାଇଁ ଆପଣ ଆମେ ଦେଖିବୁ।
ସେ ଯେଉଁ ନେଳିଆ ଘେର ଦିଅନ୍ତି, ନେଳିଆ ଘେର ଦେଇକି ତା ଭିତରେ ତାକୁ ଝିଅକୁ ଦେଖିଲେ। ମୁଁ ରହିକି ଦେଖିଲି। ଦେଖିଲା ପରେ 15-10 ମିନିଟ୍ ଭିତରେ ଝିଅ ଡେଥ୍। ଗୟାଧର ପରିଡ଼ାକୁ ଖସେଇବା ପାଇଁ ଏ ମିଛ ଷଡ଼ଯନ୍ତ୍ର।
କିଏ କରିଛି ଆଜ୍ଞା?
କିଏ କରିଛି? ଏଇ ସାମ୍ବାଦିକମାନେ, ଯେଉଁ ସମ୍ବାଦର ଯେଉଁ ସାମ୍ବାଦିକ ଯେଉଁ ପଟ୍ଟନାୟକ ଅଛି, ହେଁ, ଗୟାଧର ପରିଡ଼ା ଲାଗି ସେ ଚାରିଥର ଇଲେକ୍ସନରେ ହାରିଲାଣି, ଆଉ କ'ଣ କରିବ? ଜଣେ ଲୋକ ଚାରିଥର ଇଲେକ୍ସନ୍ ହାରିଲା ପରେ ଆଉ କ'ଣ କରିବ? ଉପସ୍ଥିତିରେ, ତା ମା ଉପସ୍ଥିତିରେ, ତା ଭାଇ ଉପସ୍ଥିତିରେ, ତା ବଡ଼ ବାପା ଉପସ୍ଥିତିରେ ଝିଅ ମରିଯାଇଛି। ଆମେ 5 ଜଣ ଅଛୁ, ବୁଝିଲେ କି? ଆଉ ଯେଉଁ ପେପରରେ ଫ୍ଲାସ୍ କରିଛନ୍ତି କହୁଛନ୍ତି ତ, ତାଙ୍କୁ ଚପଲରେ ମାରିବା କଥା, ଚପଲ। ସେ ଭଦ୍ରଲୋକଙ୍କର ଯଦି ଶସ୍ତା ଥିଲା, 18 ବର୍ଷ ହେଲା କେଉଁଠି ଥିଲେ? 18 ବର୍ଷ ହେଲା କେଉଁଠି ଥିଲେ? ମୋ ଝିଅ ତ ମଲା, ମୁଁ କେସ୍ କରିପାରିଲିନି, ତେମେ କି ଲୋକ କିଓ? ତେମେ ମୋର ବନ୍ଧୁବାନ୍ଧବ, ସମ୍ପର୍କୀୟ, ନିଜର ଆତ୍ମୀୟ, ତୁମେ କାହିଁକି କେସ୍ କରିଦେଲ? ମୁଁ ତ କରିପାରିଲିନି, ତା ମା ତ ପ୍ରେଜେଣ୍ଟ ଥିଲା କରିପାରିଲାନି, ତା ଭାଇ ତ ପ୍ରେଜେଣ୍ଟ ଥିଲା କରିପାରିଲାନି। ଏଗୁଡ଼ାକ ଗୟାଧର ପରିଡ଼ାକୁ ରାଜନୈତିକ ଅଭିସନ୍ଧିମୂଳକ। ତାଠୁ ବାରମ୍ବାର ହାରିବା ପରେ ଆଉ ବିକଳ୍ପ ରାସ୍ତା କିଛି ପାଇଲେନି ଯେ ଏଇଥିପାଇଁ ଗୋଟେ ଏ ପ୍ରହସନ କରିଦେବା।
ତାହେଲେ ଗୟାଧର ପରିଡ଼ା?
ଗୟାଧର ପରିଡ଼ା ଏଥିରେ ସମ୍ପୃକ୍ତି ନାହିଁ। ଗୟାଧର ପରିଡ଼ା ସେଦିନ ପ୍ରେଜେଣ୍ଟ ନାହାନ୍ତି, ତାଙ୍କର ବ୍ଲକରେ ମିଟିଂ ଚାଲିଥିଲା, ବୁଝିପାରିଲେ? ଝିଅ ମରିଗଲା ବେଳକୁ ତାଙ୍କର ବ୍ଲକରେ ମିଟିଂ ହେଉଛି, ସେ ମିଟିଂରେ ଅଛନ୍ତି। ମୁଁ ମିଛ କେବେ କହେନି, ମୁଁ ଯାହା କହେ ଅପ୍ରିୟ ସତ୍ୟ କଥା କହେ। ଆପଣ ମୋତେ ଭଲ ପାଇଲେ ପାଆନ୍ତୁ, ନହେଲେ ନାହିଁ, ଆପତ୍ତି ନାହିଁ।
ମାନସ ରଞ୍ଜନ ପଟ୍ଟନାୟକ, ମୃତ ତପସ୍ୱିନୀ ପଟ୍ଟନାୟକର ଭାଇ। ମୋ ଭଉଣୀର ଦେହ ଖରାପ ଥିଲା, ତାର ସିକିଲ୍ ସେଲ୍ ରୋଗ ଥିଲା, ଯାହାଫଳରେ ହେମୋଗ୍ଲୋବିନ୍ ତାର ସବୁବେଳେ ସର୍ଟ ରୁହେ। ମୁଁ ଡକ୍ଟର କେ ଏନ୍ ଦଲାଲଙ୍କ ପାଖରେ ତାକୁ ଟ୍ରିଟମେଣ୍ଟ କରାଉଥିଲି। 2 ବର୍ଷ ହେବ ଟ୍ରିଟମେଣ୍ଟ କରୁଥିଲି। 2002 ମସିହା ଡିସେମ୍ବର ମାସରେ ହଠାତ୍ ତା ଦେହ ଖରାପ ହେଲା। ମୁଁ ଡକ୍ଟରଙ୍କୁ ବି ନେଇକି ତାକୁ ଦେଖାଇଲି। ଡକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ ନୀଳାଞ୍ଚଳ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। 2003 ମସିହା ଜାନୁଆରୀ 1 ତାରିଖରେ ମୋ ଭଉଣୀର ଡେଥ୍ ହେଇଗଲା। ଡେଥ୍ ହେଲା ବେଳକୁ ମଧ୍ୟ ମୋ ବାପା, ବୋଉ, ମୋ ବଡ଼ ବାପା, ବଡ଼ ବାପା ପୁଅ ଭାଇ, ଆମେ ସମସ୍ତେ ଆମ ପରିବାରର ଉପସ୍ଥିତ ଥିଲୁ ଏବଂ ସମସ୍ତଙ୍କ ଉପସ୍ଥିତିରେ ବି ମଧ୍ୟ ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିଥିଲୁ। ନାଇଁ, ଏଇଟା ରାଜନୈତିକ ଘଡ଼ିସନ୍ଧିକି ନେଇକି ଏଇଟା ବିରୋଧ କରିକି କରୁଛନ୍ତି। ଏଥିରେ ଗୟା ପରିଡ଼ାଙ୍କର କିଛି ଭୂମିକା ନାହିଁ। ସିଏ ମୋର ବଡ଼ ଭାଇ। ସିଏ ମୋ ଘରରେ ମୋ ପିଲାଦିନୁ ସେ ଚଳି ଆସିଛନ୍ତି। ମୁଁ ବହୁତ ଛୋଟ ହୋଇଥିଲି ଯେତେବେଳେ, ମୁଁ ତାଙ୍କୁ ବି ମୋ ଭାଇ ଭଳିଆ ଦେଖି ଆସେ। ସେମାନେ ବି ମୋତେ ମୋର ସାନ ଭାଇ ଭଳିଆ ମୋତେ ଦେଖନ୍ତି। ବାପା ମାଆଙ୍କୁ ବାପା ମାଆଙ୍କର ସମ୍ମାନ ମଧ୍ୟ ଦିଅନ୍ତି। ତେଣୁ ଏସବୁ ଜିନିଷ ଗୁଜବ ଏଇଟା ଏବଂ ଏମାନେ ରାଜନୈତିକ ଶତ୍ରୁତା ନେଇକି ଏସବୁ ଜିନିଷ କରିଛନ୍ତି।
କାହିଁ ଗୋଟେ ଛୋଟିଆ
ଏଇଟା ରାଜନୈତିକ, ଯେହେତୁ ସେମାନେ ଆଙ୍କକୁ ଦେଖି ସହିପାରୁନାହାନ୍ତି, ତେଣୁ ତାଙ୍କୁ କୌଣସି ମିଛ ଜାଲରେ ଫସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୟାଧର ପରିଡ଼ାଙ୍କୁ।
କାହାକୁ? କିଏ ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି?
ତାଙ୍କର ରାଜନୈତିକ ଏଠି ଯେଉଁମାନେ ବିରୋଧୀ ଅଛନ୍ତି, ସେମାନେ ଫସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
କାହା ଉପରେ ସନ୍ଦେହ?
ସନ୍ଦେହ ତ କାହା ଉପରେ ନା କହିପାରିବାନି, କିନ୍ତୁ ସନ୍ଦେହ ଅଛି, ଲୋକ ଅଛନ୍ତି, ତାଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଏଥିରେ ଅଛନ୍ତି, ସାମିଲ ଅଛନ୍ତି।
ଏ ମିଥ୍ୟା ପ୍ରଚାରକୁ ନେଇକି ଆଗକୁ ଆପଣ କ'ଣ କରିବେ?
ଏ ମିଥ୍ୟା ପ୍ରଚାରକୁ ନେଇ ଆଗାମୀ ଦିନରେ ମୁଁ କୋର୍ଟର ଦ୍ୱାରସ୍ଥ ହେବି ଏବଂ ଆଇନର ଆଶ୍ରୟ ନେବି।
ତପସ୍ୱିନୀ ହେଉଛି ଆମର ଘରର 87 ମସିହାରୁ ଆମେ ସେଇ ଘରେ ଗୋଟିଏ ପରିବାର ହେଇକି ରହିକି ଚଳି ଆସୁଛୁ। ମୁଁ ଯେତେବେଳେ ସେଠି ଘରେ ରହିଲି ତାଙ୍କର ପୁଅ ହେଇକି, ଛୋଟ ଛୋଟ ପିଲା ହେଇଥିଲେ। ତ ମୋର ଗୋଟେ ସାନ ଭଉଣୀଟିଏ, ସେ 2002 ମସିହା ଯେତେବେଳେ ଦେହ ଖରାପ ହେଲା, ଭାଇ ମା ନେଇକି ତାକୁ ମେଡ଼ିକାଲ ଯାଇଥିଲେ ନୀଳାଞ୍ଚଳ ହସ୍ପିଟାଲ। ସେଠି ତାର ଦେହାନ୍ତ ହେଲା। ତାପରଦିନ ଡେଡ଼୍ ବଡ଼ି ସ୍ୱର୍ଗଦ୍ୱାର ଗଲା। ଆମ ସମସ୍ତଙ୍କ ଉପସ୍ଥିତିରେ ତାର ଶବଦାହ କରାଗଲା। ତେଣୁ ବିରୋଧୀ ଦଳ ବିରୋଧୀମାନେ ଖୋଦ ଆମକୁ, ଆମ ପରିବାରକୁ ଗୋଟେ ବଦନାମ କରିବା ପାଇଁ ଗୋଟେ ରୀତିମତ ଏସବୁ ବ୍ୟବସ୍ଥା କରିଛନ୍ତି, ସମାଜରେ ଆମେ ନିନ୍ଦିତ ହେବା ପାଇଁ। ତେଣୁ ଏଇଟା ଗୋଟେ ଘୃଣ୍ୟ ପ୍ରଥା।
ନାଇଁ, ଗୋଟେ କଥା ଉଠୁଛି ଯେ ଆପଣ ତାଙ୍କୁ ପ୍ରେମ ନିବେଦନ କରିଥିଲେ, ଯେହେତୁ ତାଙ୍କ ସହିତ ବି ରିଲେସନ୍ ରଖିଥିଲେ, ସେ ଗର୍ଭପାତ ହେବା ଭିତରେ ସମସ୍ତେ ଇସ୍ୟୁ ଜାଣିବା ପାଇଁ ଆପଣ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଏୟାରପୋର୍ଟ ଥାନାରେ ଗୋଟେ କମ୍ପ୍ଲେନ୍ ହେଇଛି।
ବା ମେଡ଼ିକାଲରେ ମଲା, ନିଜେ ନେଇକି ଗଲେ। ତମେ ଦେଖିଥିବ ଫଟୋ ଆମର ଥିବ ଘରେ, ସମସ୍ତେ ଯାଇଥିଲୁ, ଏଣ୍ଟାୟାର ଫ୍ୟାମିଲି ଆମର ଡେଡ଼୍ ବଡ଼ି ନେଇକି ଯାଇଥିଲେ ସ୍ୱର୍ଗଦ୍ୱାରରେ, ବୁଝିଲେ କି? ମୋର 98ରେ ବାହାଘର ହେଇଥିଲା।
ରବି ନାୟକ କିଏ?
ମୁଁ ଜାଣିନି ରବି ନାୟକ କିଏ।
ନାଇଁ, ଏଇଟା ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ
ହଁ, ରାଜନୈତିକ ଗୋଟେ ଆମ ପରିବାରକୁ ବଦନାମ କରିବା ପାଇଁ ଏମିତି ହେଉଛି। ଯେହେତୁ ଆମେ ଗୋଟିଏ ପରିବାର ଦୀର୍ଘ 30 ବର୍ଷ ହେଲା ଚଳିଲୁଣି, ଗୋଟିଏ ସମ୍ପର୍କ ସୂତାରେ ବନ୍ଧା ହେଇକି, ତେଣୁ ଆମ ପରିବାରକୁ ବଦନାମ କରିବା ପାଇଁ ଏମିତି ବିରୋଧୀ ଦଳର ଏଇଟା ଗୋଟେ ଚକ୍ରାନ୍ତ।
ଆଉ ଗୋଟେ କଥା, ବର୍ତ୍ତମାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି ବା ନ୍ୟୁଜ୍ ପରିବେଷଣ କରାହେଉଛି, ଆପଣ ସେ ବିଷୟରେ ଯିବେ କି?
ନିଶ୍ଚିତ ଯିବୁ, ଯେହେତୁ ଏଇଟା ଗୋଟେ ଆମ ପରିବାରର ସମ୍ମାନ ହାନି ହେଉଛି, ନିଶ୍ଚିତ ଆମେ ଆଇନର ଆଶ୍ରୟ ନେବୁ।
କ'ଣ କହିବେ, ଆପଣଙ୍କ ପରିବାର ନାଁରେ ଏଭଳି ଗୋଟେ ବଦନାମ?
ହଁ, ଏଇ ଘଟଣାଟି ଯିଏ ଉଦ୍ଦେଶ୍ୟମୂଳକ ଭାବେ କରିଛି, ନିଶ୍ଚିତ ଆମେ ଜାଣିଲା ପରେ ତା ବିରୁଦ୍ଧରେ ନିଶ୍ଚିତ ଆଇନଗତ ସାହାଯ୍ୟ ନେବୁ। ଆଉ ନିଶ୍ଚିତ ଆଇନରେ ବ୍ୟବସ୍ଥା ଯାହା ଅଛି, ନିଶ୍ଚିତ ତା ବିରୁଦ୍ଧରେ ଆମେ ନିଶ୍ଚିତ ଆଇନଗତ ପଦକ୍ଷେପ ନେବୁ।
ଭାପୁରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।